ଆଜି ମାଟ୍ରିକ ରେଜଲ୍ଟ ବାହାରିଥିବା ବେଳେ ଫଳାଫଳ ବେଶ୍ ଉତ୍ସାହଜନକ ରହିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ ବେଶ୍ ଭଲ ହୋଇଥିବା ବେଳେ ଛାତ୍ରଙ୍କ ତୁଳନାରେ ଆଗରେ ଅଛନ୍ତି ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପାସ୍ ହାର 96.4% ରହିଛି। ଏଥିସହ କଟକ ଓ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ମାଲକାନଗିରି ସବୁଠୁ ତଳେ ରହିଛି। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି ମାଟ୍ରିକ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ସମୁଦାୟ 5,16,435 ଛାତ୍ରଛାତ୍ରୀ ମାଟ୍ରିକ ରେଗୁଲାର ପରୀକ୍ଷା ଦେଇଥିବା ବେଳେ 5,08,404 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଏ1ରେ 4158 ପିଲା ଥିବାବେଳେ ଏ2ରେ 29,838, ବି1ରେ 77,567, ବି2ରେ 1,18,750, ସିରେ 1,21,611 ଜଣ ଥିବାବେଳେ ଡିରେ 95,006, ଇରେ 61,474, ଏଫ୍ରେ 7645 ଜଣ ରହିଛନ୍ତି। ଚଳିତ ବର୍ଷ ପରୀକ୍ଷାରେ ଛାତ୍ରୀମାନେ ଛାତ୍ରଙ୍କ ତୁଳନାରେ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ 2,51,298 ଜଣ ଛାତ୍ର ପାସ୍ କରିଥିବା ବେଳେ 2,57,106 ଜଣ ଛାତ୍ରୀ ପାସ୍ କରିଛନ୍ତି। ଏଥର 3222 ସ୍କୁଲ 100% ରେଜଲ୍ଟ ପ୍ରଦର୍ଶନ କରିଛି। 90%ରୁ ଅଧିକ ନମ୍ବର ରଖିଥିବା ଝିଅଙ୍କ ସଂଖ୍ୟା 2254 ରହିଛି। ସେହିପରି 90%ରୁ ଅଧିକ ନମ୍ବର ରଖିଥିବା ପୁଅଙ୍କ ସଂଖ୍ୟା 1904 ରହିଛି।
ପିଲାମାନଙ୍କ ମନରେ ପୁରା ଉତ୍ସାହ ଭର୍ତ୍ତି ରହିଛି। ଆମ ବିଦ୍ୟାଳୟ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ କରିଛି। ଆଉ ସମସ୍ତଙ୍କର ଆଶା ଯାହା ଥିଲା, ତଥାପି ଆଶାକୁ ଆମେ ପିଲାମାନେ ରଖିଛନ୍ତି, ତଥାପି ଆମେ ଆହୁରି ଅଧିକ ଆଶା କରିଥିଲୁ। କିନ୍ତୁ ସେଇ ଆଶା ଅନୁସାରେ ପିଲାମାନେ ଏତେ ଆଉ କରିପାରୁନାହାନ୍ତି। ଆମର ସବୁବେଳେ ଆଶା ରହିବ ଭଲ କରିବା ପାଇଁ। ଆମ ବିଦ୍ୟାଳୟର ଯେହେତୁ ଗୋଟେ ସୁନାମ ଅଛି ୟୁନିଟ୍ ଆର୍ଟ ଶିଶୁ ମନ୍ଦିରର ସାରା ଓଡ଼ିଶାରେ, ତେଣୁ ଆମେ ଦେଖୁଛୁ ଆମର ରେଜଲ୍ଟ ଯେତେ ଭଲ ହେବାକୁ ଚାହୁଁଛୁ ସେ ହେଉଛି ପ୍ରତିବର୍ଷ। ଆମେ ଚେଷ୍ଟା ଜାରି ରଖିଛୁ।
କେମିତି କ'ଣ ତାଙ୍କ ଭବିଷ୍ୟତ ପାଇଁ କାମନା କରିବେ ଏବଂ କ'ଣ ସବୁ?
ନିଶ୍ଚିତ ଭାବରେ ଆମ ପିଲାମାନଙ୍କର ଭବିଷ୍ୟତ ଆମେ ଉଜ୍ଜଳ ଭବିଷ୍ୟତର କାମନା କରିବୁ। ସେମାନେ ଏଠାରୁ ଗଲା ପରେ ମଧ୍ୟ ଆମ ବିଦ୍ୟାଳୟର ଯେଉଁ ଆଇଡ଼ିଓଲୋଜି ଅଛି, ଆମର ଯେଉଁ ସଂସ୍କୃତି ସଂସ୍କାର, ଆକୁ ନିଶ୍ଚିତ ଭାବରେ ଧରି ରଖିବେ। ଭବିଷ୍ୟତରେ ନିଶ୍ଚୟ ଭଲ ମଣିଷ, ବଡ଼ ମଣିଷ ହେବେ, ସେ ଭଲ ମଣିଷ ଯେମିତି ହେବେ, ସେଇଟା ଆମେ ଆଶା କରିବୁ।
ସେଠି ଗୋଟେ କଥା କି ଶିକ୍ଷା ସହିତ ଆପଣ ସଂସ୍କାର ବି ଦେଇଛନ୍ତି।
ନିଶ୍ଚିତ ଭାବରେ।
କଲେଜ ମାନଙ୍କରେ ସେ ପରିଲକ୍ଷିତ ହେବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଆମେ ଏଠି ଯେଉଁ ସଂସ୍କାର ଦଉଛୁ ପିଲାମାନଙ୍କୁ, ତାହା ଭାରତୀୟ ସଂସ୍କୃତି ଉପରେ ଆଧାରିତ ଏବଂ ତାହା ନିଶ୍ଚିତ ଭାବରେ ପିଲାଙ୍କ ଉପରେ ପ୍ରଭାବ ପକାଉଛି, ଯାହାଦ୍ୱାରା କି ସରସ୍ୱତୀ ଶିଶୁ ମନ୍ଦିର ଶିଶୁ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଜର ଉଦ୍ୟମ ବଳରେ ସମର୍ଥ ହେଇପାରୁଛନ୍ତି ସମସ୍ତଙ୍କ ସହିତ ତାଳ ଦେଇ ଚାଲିବା ପାଇଁ।
ଅର୍ଚିତା ପ୍ରଜିତା ସିଂ।
କେତେ ପରସେଣ୍ଟ ରହିଛି ଏବଂ
94.16% ଅଛି।
କେତେ ଖୁସି ଅଛନ୍ତି?
ଖୁସି ଅଛି।
କେମିତି କ'ଣ ପ୍ରାକ୍ଟିସ୍ ଥିଲା?
ସ୍କୁଲ ଟ୍ୟୁସନ୍ ଛାଡ଼ିକି ଡେଲି 4ରୁ 5 ଘଣ୍ଟା, ବାକି ଗୁରୁଜୀ ଗୁରୁମାଙ୍କ ମାର୍ଗଦର୍ଶନ ତାକୁ ଫଲୋ।
କେଉଁ ସବଜେକ୍ଟଟା ହାର୍ଡ଼ ଲାଗୁଥିଲା?
ହାର୍ଡ଼ ସେମିତି କିଛି ଲାଗେନି, ଖାଲି ଟାଇମ୍ ଅଧିକ ଦେବାକୁ ପଡ଼େ। ସୋସିଆଲ୍ ଷ୍ଟଡ଼ି ସେଗୁଡ଼ା ପଢ଼ିବାକୁ ପଡ଼େ, ଯେଉଁଥିରେ କମିଛି। ଆଉ
କେତେ ଆଶା ଥିଲା ମାର୍କ ରହିବ ବୋଲି ଆଉ
ଏସ୍ ଏ 1ରେ 90% ଥିଲା, ତ ଆଶା ଥିଲା ଯେତେ ରଖିଲେ ବି ଏତିକି ପାଖାପାଖି ଆସିବ, ଆସିଛି ବି ସେଇ ହିସାବରେ।
ଆଗାମୀ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଦଶମ ପଢ଼ିବେ ବର୍ଷ ଏ ବର୍ଷ, ସେମାନଙ୍କ ପାଇଁ କ'ଣ ପ୍ରୋତ୍ସାହନ ରହିବ? ଯେଉଁମାନେ ପାଠକୁ ଡରୁଛନ୍ତି ସେମାନଙ୍କ
ପାଇଁ?
କେମିତି ପ୍ରିପାରେସନ୍ କରିବେ ସେମାନେ ମଧ୍ୟ ଆପଣଙ୍କ ଭଳି?
ପ୍ରିପାରେସନ୍ ଗୁରୁଜୀ ଗୁରୁମାଙ୍କ କଥା ମାନିକି ସେଇ ହିସାବରେ କରିବାକୁ ପଡ଼ିବ। ତାପରେ ଏବେ ମ୍ୟାଟ୍ରିକକୁ ବନେଇଲେ ଠିକ୍ସେ, ତାପରେ ଆମେ ଆଗକୁ ଯିବା ପାଇଁ ସିଡ଼ି ତିଆରି କରିପାରିବା, ତ ସେଇ ହିସାବରେ ପରିଶ୍ରମ କରିବାକୁ ପଡ଼ିବ।
91% ରହିଛି।
କେତେ ଖୁସି ଅଛି ନା କେମିତି ପ୍ରିପାରେସନ୍ ଥିଲା?
ବହୁତ ଖୁସି ଅଛି। ପ୍ରିପାରେସନ୍ ସ୍କୁଲ ଟ୍ୟୁସନ୍କୁ ଛାଡ଼ିକି 4-5 ଘଣ୍ଟା ହେଉଥିଲା। ତାପରେ ଆମ ସ୍କୁଲରେ ସକାଳେ ଏକ୍ସଟ୍ରା କ୍ଲାସ୍ ବି ହେଉଥିଲା ଆଉ ସନ୍ଧ୍ୟାବେଳେ ଆମର VST exam ବି ହେଉଥିଲା। ସେଇଥିପାଇଁ ଆମର ପରସେଣ୍ଟେଜଟା ବଢ଼ିଛି।
ସାଧାରଣତଃ ବୋର୍ଡ଼ ପରୀକ୍ଷା ଦେଲେ ଡର ଲାଗିଥାଏ।
ଆମେ ଆଗରୁ ଯେହେତୁ ନାଇନ୍ଥରେ ବି ଦେଇଥିଲୁ ବୋର୍ଡ଼, 10thରେ SA 1 ବି ଦେଇଥିଲୁ, ସେଥିପାଇଁ ଏତେ ଡର ନଥିଲା। କିନ୍ତୁ ତଥାପି ମନରେ ଭୟ ଥିଲା, କାହିଁକିନା ଏଇଟା ଯାହା ହେଲେ ବି ଫାଇନାଲ୍ ରେଜଲ୍ଟ ଆମର ବାହାରିବ।
କେତେ ଆଶା ଥିଲା ଏବଂ କେତେ ରହିଛି?
90 ଉପରେ ଆଶା ଥିଲା, 91% ଅଛି, ମୁଁ ଖୁସି ଅଛି।
ଏନେଇ ଘରେ କେମିତି ଉତ୍ସବ ମାହୋଲ ରହିଛି ଏବଂ ପରିବାର ଭିତରେ?
ଘରେ ସମସ୍ତେ ଖୁସି ଅଛନ୍ତି। ତାପରେ ମିଠା ସମସ୍ତଙ୍କୁ ବଣ୍ଟା ବଣ୍ଟି କରିଥିଲୁ ଏମିତି।
ନିହାତି ଭାବରେ ମୁଁ ସମସ୍ତଙ୍କୁ ଶୁଭକାମନା ଦେବି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶାରେ ଝିଅମାନେ ସବୁଠୁ ଅଧିକ ମାର୍କ ରଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା ଏବଂ ଅଭିନନ୍ଦନ। ଏବଂ ମୋର 490 ମାର୍କ ଅଛି। ଏକ୍ସପେକ୍ଟେସନ୍ ଥିଲା ଆହୁରି ଅଧିକ ରହିବାର, କିନ୍ତୁ ଯାହା ବି ଅଛି ଭଗବାନଙ୍କ ଦୟାରୁ ସେଥିରେ ମୁଁ ଖୁସି ଅଛି ଏବଂ ମୋର ଏଇ ସଫଳତା ପାଇଁକି ମୁଁ ସବୁଠୁ ବେଶୀ ଭଗବାନଙ୍କୁ ଏବଂ ମୋର ଭଗବାନ ତୁଲ୍ୟ ଗୁରୁଜୀ ଗୁରୁମା ଆଉ ମୋ ପିତାମାତାଙ୍କୁ ମୁଁ ଏହାର ଶ୍ରେୟ ଦେବି। ଆଗକୁ ଯାଇକି ମୋତେ ସିଭିଲ୍ ଲାଇନ୍ କ୍ରାକ୍ କରିବାର ଇଚ୍ଛା ଅଛି।
ମୋବାଇଲ
ଠିକ୍ ଅଛି।
ଧନ୍ୟବାଦ।
ମୋ ନାଁ ଓମ୍ ପ୍ରକାଶ କର। ମୋର 600 ମାର୍କରୁ 578 ମାର୍କ ଆସିଛି, 96.33% ଆସିଛି।
କେତେ ଖୁସି ଅଛ ରେଜଲ୍ଟ ବାହାରିଲା ପରେ?
ମୁଁ ଖୁସି ଅଛି, କିନ୍ତୁ ଆଶା ଟିକେ ଅଧିକ ଥିଲା। ଆଶା ଅପେକ୍ଷା ଟିକେ ରେଜଲ୍ଟ କମ୍ ଆସିଛି, କିନ୍ତୁ ମୁଁ ଖୁସି ଅଛି।
କାହିଁ କମ୍ ଆସିଲା ବୋଲି ଭାବୁଛନ୍ତି?
SA 1ରେ ଟିକେ ମାର୍କ କମିଯାଇଥିଲା, ତେଣୁ ଟୋଟାଲ ହାରାହାରି ଟିକେ କମିଯାଇଛି।
କେତେ ପରିଶ୍ରମ କରିଥିଲେ ସବୁ ମାନେ ଆପଣଙ୍କ ସହପାଠୀ ମାନେ, ଆପଣଙ୍କ ଗୁରୁଜୀ ଗୁରୁମା ମାନେ କେତେ ସାହାଯ୍ୟ ସହଯୋଗ କରିଥିଲେ?
ରାହୁଲ, ଟିକେ ବୁମ୍ କଲା ଲାଇଟ୍ଟା ପଡ଼ିକି ହଁ।
ନିଶ୍ଚିତ ଭାବେ ମୋ ସଫଳତା ପଛରେ ଗୁରୁଜୀ ଗୁରୁମାଙ୍କ ହାତ ରହିଛି, ମୋ ପିତାମାତାଙ୍କ ହାତ ରହିଛି ଓ ଭଗବାନଙ୍କ ମଧ୍ୟ ଅବଦାନ ରହିଛି।
କ'ଣ ମାଟ୍ରିକ ପରେ କ'ଣ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତ ହେବା ପାଇଁ?
ମୁଁ ଜେଇ ଆଡ଼ଭାନ୍ସ ପାଇଁ ପ୍ରିପାରେସନ୍ କରୁଛି। ଜେଇ ଆଡ଼ଭାନ୍ସ କ୍ରାକ୍ କରିକି ଆଇଆଇଟିରେ ପଢ଼ିବି ଓ ସାଇଣ୍ଟିଷ୍ଟ।